ରେ ନେଇଗଲେ ରେ ନେଇଗଲେ। କ'ଣ ନେଲେ ଭାଇ? ବିଧାୟକ ବାମ୍ଫ ନେଲେ। ଇଲୋ ମା, କୋଉ ବିଧାୟକ ବା? ମଲା ଦେଖୁନା। ହେ ପ୍ରଭୁ, ତାମାନେ ଜୟନ୍ତ ଭାଇ ନେଲେ। ଆଚ୍ଛା, ଆଉ କିଏ କ'ଣ ନେଲେ ଦେଖି। ସେଦିନ ଝାମୁ, ଆଜି ନିଜାମ। ଲୋ ବଜେଟ୍ ଆନ୍ଦୋଳନ, ଅବକାରୀ ମନ୍ତ୍ରୀଙ୍କ ନିଦ, କାଢୁଆ ହେଲେ କଏଦ, ସୁର ଭାଇଙ୍କର ଦୁଇ ମତ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଦିଲ୍ଲୀର ଶକ୍ତି ଦେଖିବା। ଦିଲ୍ଲୀର ଶକ୍ତି। ଆଲୋ, ଦିଲ୍ଲୀ ପୁଣି କାହା ସାଙ୍ଗରେ ନଡ଼ିଲା ବା? ମାନେ କାହାକୁ ଶକ୍ତି ଦେଖେଇଲା ବା? ମାନେ ଇସଲାମାବାଦକୁ ନା ବେଜିଂକୁ? ନା ମ, ସିଏ ଶକ୍ତି ନୁହଁ, ଇଏ ଶକ୍ତି ଦେଖନ୍ତୁ। ଇଲୋ, ଇଏ କ'ଣ? ଇଏ ତ ପୁରୀ ବିଧାୟକ ଜୟନ୍ତ ଭାଇ ନା କ'ଣ? ଆଲୋ, ଇଏ କ'ଣ ସେଇଟାକୁ ଏମିତି ଦି ହାତରେ ଟେକିକି ରଖିଲେଣି? ଆଲୋ, କ'ଣ କରୁଛନ୍ତି ଭାଇ ଇଏ? ଆଜ୍ଞା, ଭାଇ ଆମର ଶକ୍ତି ଦେଖାଉଛନ୍ତି, ଶକ୍ତି। ପଣା ସଂକ୍ରାନ୍ତି ପାଇଁ ପୁରୀରେ ଜାଗା ପକ୍ଷରୁ ସମର କଳା ପ୍ରଦର୍ଶନ ହେଉଛି ତ, ତେଣୁ ଭାଇ ଆମର ସେଇ କଳା ଦେଖାଉଛନ୍ତି। ଆଉ ଇଲୋ, ଇଏ କ'ଣ ନିଜାମଟାକୁ ଦେଇଦେଲେଣି? କ'ଣ ଶକ୍ତି ସରିଗଲା କି? ଲାଗୁଛି ହାଲିଆ ହେଇଗଲେ ବୋଧେ। ଆଉ ସତରେ ନାରାୟଣ, ଯାହା କହ, ଗଲା ଇଲେକ୍ସନରେ ଗୁରୁଙ୍କୁ ହରେଇକି ଏମଏଲଏ ହେଇଥିବା ଲୋକଟା ଏତେ ଜଲ୍ଦି ହାଲିଆ ହେଇଯିବେ ଆମେ ଭାବିନଥିଲୁ ହୋ। ହଁ ମ, ତାଙ୍କ କଥା କ'ଣ କହୁଛ? ତାଙ୍କ କଥା ଛାଡ଼, ଶକ୍ତି ଦେଖିବା ପାଇଁ କିଏ ଆଇଲେଣି ତାଙ୍କୁ ଦେଖ। ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସାରେ। ଆଲୋ, ଇଏ ବି ଟେକିବେ? ମଲା, ଟେକିବେ କ'ଣ କହୁଛ ମ? କେମିତି ଟେକିଲେଣି ଖାଲି ଦେଖ। ମୋ ବାପା, ଦି ହାତରେ ଟେକିକି ତାକୁ ଉଠା ପକା କଲେଣି। ହେ ଭାଇ, ଦେଖ ଭାଇ, ଇଏ କ'ଣ ତାକୁ ଧରିକି ବୁଲେଇଲେଣି, ପୁଣି ଟେକିକି ନଚେଇଲେଣି ହାତରେ। ସତରେ ଦିଲ୍ଲୀ ଶକ୍ତି ପ୍ରବଳ। ଆଉ ମଲା, ଆମେ ପ୍ରଥମରୁ କ'ଣ କହିଥିଲୁ କି ଦିଲ୍ଲୀର ଶକ୍ତି ଆଜି ଦେଖିବା। ଦେଖିଲେ ତ ଦିଲ୍ଲୀ ଲୋକ କେତେ ବଳୁଆ। ମାନେ ସାର୍ ଆମର ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ନା, ଦିଲ୍ଲୀରେ ପ୍ରବଳ ଖାତିର। ଆମେ ଭାବୁଥିଲୁ ପ୍ରେସ୍ ମିଟ୍ କରିକି ବାଇଟି ଦେଉଥିବା ଲୋକଟା ଟେକାଟେକି କରିପାରିବେନି ବୋଲି, ହେଲେ ଇଏ ତ ବଳିଗଲେ। ସତରେ ୟାକୁ ଦେଖିକି ଶାସକ ଦଳିଆ ଲୋକ ତ ଡରେଇ ଯିବେନି। ହେଲେ ନାରାୟଣ, ଆଲୋ, ଇଏ ଶକ୍ତି ସବୁ ଏଇଠି ଖଟେଇଲେ ଆଗାମୀ ଇଲେକ୍ସନକୁ ହାଲିଆ ହେଇଯିବେନି ତ? ମଲା, ତମେ ବୁଝିଲ, ତମେ ତାଙ୍କୁ ବୁଦ୍ଧି ଦବ ନୁହଁ, ସେ ଠିକ ଜାଣିଛନ୍ତି କୋଉ ଶକ୍ତିଟା କେତେ ପରିମାଣରେ କୋଉଠି ଦେଖେଇଲେ ତାହା କାମରେ ଆସିବ। ଲାଗୁଛି ଟିକେ ହାଲିଆ ହେଇଗଲେ ବୋଧେ ସାର୍ ଆମର, ଆଉ ତେଣୁ ପୁଣି ପୁରୀ ଶକ୍ତି ମାନେ ପୁରୀ ବିଧାୟକଙ୍କୁ ଦେଇଦେଲେଣି। ସତରେ ୟାଙ୍କ ଭିତରେ ତାହେଲେ ପ୍ରବଳ ଅଣ୍ଡରଷ୍ଟାଣ୍ଡିଂ। କି କଥା, ଜଣେ ହାଲିଆ ହେଇଗଲେ ଆର ଜଣକୁ ଥିରିକି ବଢ଼େଇ ଦଉଛି, ସିଏ ଟେକୁଛି, ଆଉ ସିଏ ହାଲିଆ ହେଇଗଲେ ଆର ଜଣକୁ ବଢ଼େଇ ଦଉଛି। ହେଇ ମୋ ଦେଖ, ତାଙ୍କ ଶିଖା ଶିଖି ଜୟନ୍ତ ଭାଇ ବି ବୁଲେଇଲେଣି ସେଇଟାକୁ। ହେ ହେ ହେ, ବାଜିଲା ବାଜିଲା, ଓହୋ ରକ୍ଷା, ଏଇନେ ମୁହଁରେ ବାଜିଥାନ୍ତା ନୁହଁ। ସତରେ ସମ୍ବିତ ଭାଇ ଆମର କି ପୁରୀ ଆସନକୁ ଆଖେଇଲେ ଯେ ସବୁ ଆଖଡ଼ା କାମ ଗୁଡ଼ାକୁ ହାତେଇ ନେଲେ। ସେଦିନ ଦେଖିନଥିଲେ କେମିତି ନିଆଁ ଉପରେ ଚାଲିଥିଲେ, ଆଉ ଆଜି ଏ ନିଝାମକୁ ବୁଲେଇଲେ। ହଉ, ଦେଖିବା କଥା ଇଏ ଶକ୍ତି ପ୍ରଦର୍ଶନ କେତେ ଦିନ ଯାଏ ବଳବତ୍ତର ରହୁଛି, ଆଉ ସାର୍ଙ୍କର ଇଏ ବଳ ଦେଖିକି ପୁରୀ ଲୋକ କେତେ ମାର୍କ ଦଉଛନ୍ତି। ବୋଲ ଆନନ୍ଦ କୁମାର, ହରି ବୋଲ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଏବେ କ'ଣ କରିବା? କ'ଣ ଆଉ କରିବା ଆଜ୍ଞା, ପୁରୀ ଯେତେବେଳେ ଆଇଛେ ତାହେଲେ ଚାଲନ୍ତୁ ଟିକେ ବାମ୍ଫ ନେଇଯିବା। ବାମ୍ଫ? ହେ ଭାଇ, ତମ ଦିହ ପା ଭଲ ଅଛି ତ? ଏକରେ ଯୋଉ ଖରା, ତା ଦେହରେ ତମେ କହୁଛ ବାମ୍ଫ ନବୁ? ମଲା, ତମେ ନ ନେଲେ ନ ନିଅ, ଏଠି କ'ଣ ବାମ୍ଫ ନେବାକୁ ଲୋକଙ୍କର ଅଭାବ କି? ଇଲ ହେ ଦେଖ ବା, ଏତେ ଲୋକଙ୍କ ଭିତରେ ବାମ୍ଫ ନେବାକୁ ଏଠିକି କିଏ ଆଇଲେଣି? ଏଇ ଜୟନ୍ତ ଷଡ଼ଙ୍ଗୀ ଭାଇ, ଆପଣ ପୁଣି? ହଇଓ ଜୟନ୍ତ ଭାଇ, ଆପଣ ବିରୋଧୀଙ୍କୁ ବାମ୍ଫ ଦେବା ବଦଳରେ ନିଜେ ନେବାକୁ ଆଇଛନ୍ତି। ସତରେ ନାରାୟଣ, ଆମେ ଶୁଣିଛୁ ବିଧାୟକ ହେଲା ପରେ ଲୋକ କେତେ କ'ଣ ନିଅନ୍ତି, ହେଲେ ଇଏ ବାମ୍ଫ ନେବାକୁ ବଇଛନ୍ତି। ନା ନା ଭାଇ, ଆପଣଙ୍କର ଯଦି ବାମ୍ଫ ଦରକାର ଥିଲା ଟିକେ ମହିଆ ଭାଇଙ୍କୁ କହିଦେଲେନି, ସିଏ ଆପଣଙ୍କୁ ଭଲ ବାମ୍ଫ ଦେଇଥାନ୍ତେ ମ। ଏଇ ତ ଆଉ ନାରାୟଣ ବାବୁ, ତମେ ଯାହା ଭାବୁଛ ଇଏ ବାମ୍ଫ ସିଏ ବାମ୍ଫ ନୁହଁ। ଆଲୋ, ଇଏ ତାହେଲେ କୋଉ ବାମ୍ଫ? ଇଏ ହେଉଛି ଶୀତଳ ବାମ୍ଫ। କଥା କ'ଣ କି ଆଜ୍ଞା, ପ୍ରଚଣ୍ଡ ଖରାରୁ ମୁକ୍ତି ପାଇବା ପାଇଁ ଏମିତି ସବୁ ଶୀତଳ ଆଉ ସୁଗନ୍ଧଯୁକ୍ତ ବାମ୍ଫ ଦିଆ ହେବାର ବ୍ୟବସ୍ଥା ଏଠି ହେଇଛି। ଏମିତି ଶୀତଳ ବାମ୍ଫ ନେଲେ ତ ଦେହ ମୁଣ୍ଡ ସବୁ କୁଲ କୁଲ ଲାଗିବ ନା କ'ଣ କହୁଛି ରେ ନାରାୟଣ? ଏଇ ଦେଖୁନାହାନ୍ତି କେମିତି କୁଲ କୁଲ ବାମ୍ଫ ଦିଆ ହେଉଛି, ତଉଲିଆରେ ପୋଛି ପକଉଛନ୍ତି, ପାଉଡର ପକେଇ ଦଉଛନ୍ତି। ଓହୋ, ସେ କଥା କହୁନ।
କଥା ଯାଇକି ସେଠି। ଆଉ ତାହେଲେ ଜୟନ୍ତ ଭାଇଙ୍କୁ ଇଏ ବାମ୍ଫ ନିହାତି ଲୋଡ଼ା ହୋ। ଆଉ ଏଇନେ ଦେଖିକି ଆଇଲନି ଭାଇ କେମିତି ଉଦୁ ଉଦିଆ ଖରାରେ ଯାଇକି ନିଝାମ ଟେକୁଥିଲେ। ଲାଗୁଛି ସେଠି ପ୍ରବଳ କଷ୍ଟ କରିକି ବଡି ପୁରା ହିଟ୍ ହେଇଯାଇଥିଲା, ଆଉ ତେଣୁ ତାକୁ ଥଣ୍ଡା କରିବାକୁ ଭାଇ ଆମର ଏଠି ଆସି ଶୀତଳ ବାମ୍ଫ ଶିବିରରେ ପହଞ୍ଚି ଯାଇଛନ୍ତି। ଆଉ ହେଇ ଲାଗୁଛି ଜୟନ୍ତ ଭାଇ ବୋଧେ ନେଇ ସାରିଲେଣି କି କ'ଣ, ଦେଖୁନାହାନ୍ତି ପାଉଡର ଫାଉଡର ବେକରେ ପକେଇକି, ମୁଣ୍ଡରେ ତଉଲିଆ ପକେଇକି ଚୌକିରେ ଥିରିକି ବଇଛନ୍ତି। ହେଇ ମୋ ସେ ମଉସା କ'ଣ ଗୋଟେ ଆଣିକି ଭାଇଙ୍କ କଲରରେ ନଗେଇ ଦେଲେଣି। ହଇରେ ନାରାୟଣ, ଦେଖିଲୁ ଦାଗ ଫାଗ କିରେ ନଗଉଛନ୍ତି ନା କ'ଣ ବା ତାଙ୍କ କଲରରେ? ନାଇଁ ନାଇଁ ଭାଇ, ଡର ନିମ, ଦାଗ ନୁହଁ, ଇଏ ଅତର ନଗେଇ ଦେଲେ ଜୟନ୍ତ ଭାଇଙ୍କୁ। ଆଜ୍ଞା, ଅତର କ'ଣ କହୁଛ ବା? ଆଉ ଜଣକୁ ଦେଖୁନାହାନ୍ତି କେମିତି ଆସିକି ଭାଇଙ୍କୁ ଘଷି ମୋଡ଼ି ଦେଲେଣି। ଅବଶ୍ୟ ଇଏ ବି ମୋଡ଼ା କମ ତେଲ ଅଧିକା ନାଗୁଛି ନୁହଁ? ଆ ନା ମୋ ଜୟନ୍ତ ଭାଇ, କିଏ ଆପଣ ସେବା କରିବାକୁ ଏମଏଲଏ ହେଇଛନ୍ତି ନା ଲୋକଙ୍କଠୁ ସେବା ପାଇବାକୁ ହେଇଛନ୍ତି ବା? ଏ ନା ମ, ସେମିତି କୁହନି। ଲାଗୁଛି ପୁରୀ ଲୋକଙ୍କ ପାଇଁ ପ୍ରବଳ ଖଟିକି ବୋଧେ ଜୟନ୍ତ ଭାଇ ଆମର ହାଲିଆ ହେଇଯାଇଛନ୍ତି। ଆଉ ଛାଡ଼ରେ ନାରାୟଣ, ଆମର ତ ହାଲିଆ ହବାର ନାହିଁ, ଆମେ ଆଗକୁ ପଳେଇବା ଚାଲ। ଭାଇ, ଆମ ନାରାୟଣଟା ଆଜି ସକାଳୁ ମନ ମାରିକି ବଇଛି। ତାର ଏକା ଜିଦ୍ଦି, ସମସ୍ତେ ଆନ୍ଦୋଳନ କରୁଛନ୍ତି, ସିଏ ବି ଆନ୍ଦୋଳନ କରିବ। କିନ୍ତୁ ଆନ୍ଦୋଳନ ପାଇଁ ଫେଣେ ସେଇ ଅନୁସାରେ ଲୋକବଳ, ପଇସା ବଳ, ବାହୁବଳ ଇତ୍ୟାଦି ଇତ୍ୟାଦି ଦରକାର ନା ନାହିଁ କହୁନାହାନ୍ତି? ପୁରା ହାଇ ବଜେଟ୍। କ'ଣ କହିଲେ ଆଜ୍ଞା? ଲୋ ବଜେଟ୍ ଆନ୍ଦୋଳନ ବି ବାହାରିଗଲାଣି? ହଁ, ଆଲୋ ସତେ? କାହିଁ କୋଉଠି ଆମକୁ ଟିକେ ଦେଖେଇଲ। ଆଉ ଦେଖୁନାହାନ୍ତି ଆଇଲେଣି ଭାଇ। ଆଲୋ ଆଲୋ, ଇଏ ସବୁ କିଏ ବା? ଆଜ୍ଞା, ଇଏ ପା ସିଏ ମାନେ ଆନ୍ଦୋଳନକାରୀ। ଇଏ ଆନ୍ଦୋଳନକାରୀ। ଆଲୋ, ପ୍ଲାକାର୍ଡ, ବ୍ୟାନର, କୁଶ ପୁତଳିକା, ପେଟ୍ରୋଲ, କିରୋସିନି, ଦିଆସିଲି ଫିଆସିଲି ଏସବୁ କାହିଁ ୟାଙ୍କର? ଓହୋ, ବୁଝିଲ ନାରାୟଣ ବାବୁ, କିରେ ଆମେ ଆରମ୍ଭରୁ କ'ଣ କହିଛୁ? ଟିକେ ବଜେଟ୍ ସର୍ଟ, ତେଣୁ ଟିକେ ଆଡ଼ଜଷ୍ଟ କରିବ ନା। ଆଉ ମାନେ ଆମ କହିବା କଥା ସବୁଥିରୁ ଗୋଟା ଗୋଟା ଆଇଛି ଯେ। ଆଉ ଦେଖୁନାହାନ୍ତି, ଏ ଭାଇ ବା ଖୋଲାଖୋଲି କଲେଣି, ଦେଖିଲେ ତ? ଗୋଟେ ମିନିଟ୍ରେ ବ୍ୟାନର ପୋଷ୍ଟର ସବୁ ରେଡି। ହଇରେ ନାରାୟଣ, ଦେଖିଲୁ ଟିକେ ୟା ଦେହରେ କ'ଣ ଲେଖା ହେଇଛି? ଯୌନ ବ୍ୟଭିଚାରୀ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ତୁରନ୍ତ ବହିଷ୍କାର କରିବା ଆମର ଦାବି, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍। ତାହେଲେ ବୁଝା ପଇଲା। ଆଉ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଜଣେ ମହିଳା ସେକ୍ସୁଆଲ ହାରାସମେଣ୍ଟ କେସ୍ ଆଣିଛନ୍ତି ତ, ସେଇ ନାଗି ଷ୍ଟୁଡେଣ୍ଟ ମାନେ ଆମର ପ୍ରୋଟେଷ୍ଟ କରିବାକୁ ବାହାରି ଯାଇଛନ୍ତି। ଆଉ ଲାଗୁଛି ଭାଇ ବୋଧେ କେସ୍ଟାକୁ ଟିକେ ଦିହକୁ ନେଇଯାଇଛନ୍ତି ବେଶୀ, ସେଇଥିନାଗି ରଡ଼ିକି ସ୍ଲୋଗାନ ପକାଉଛନ୍ତି।
BJD down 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 down, BJD ହାୟ ହାୟ।
ଭାଇ, କ'ଣ ତମ ମନରେ ଅଛି ଟିକେ ଆମକୁ କହିଲ।
ଯଦି ନମ୍ବର ୱାନ୍ ଦଳ ସେମାନେ କହୁଛନ୍ତି, ତାହେଲେ ଏଇଟା ବି ନମ୍ବର ୱାନ୍ ଜାଣିବା ଦରକାର। ମହିଳା ପ୍ରତି ତାଙ୍କର ଯେଉଁଭଳି ଅସଦାଚରଣ, ତାଙ୍କରି ଦଳର, ଆଉ କେହି କହୁନାହାନ୍ତି, ତାଙ୍କ ଦଳର ଜଣେ ନେତ୍ରୀ କହୁଛନ୍ତି ଯେ ମୋତେ ଆସଲ ହେଇଛି, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ନହେଲେ ଆଗାମୀ ଦିନରେ ଶ୍ରୀକାନ୍ତ ସାହୁକୁ ବାଟ ଘାଟ ଯୁଆଡ଼େ ଗଲେ ଅଣ୍ଡା ମାଡ଼ ହବ।
ହଉ, ବାଇଟ୍ ତ ସଇଲା, ଏବେ ସଭା ଭାଙ୍ଗ। ଆ ନା ମ, କିଏ କୁଶ ପୁତଳିକା ଦାହ ହବ ନା ଆଉ କ'ଣ କହୁଛି ରେ ନାରାୟଣ? ଦାହ ହବାକୁ କୁଶ ପୁତଳିକା କାହିଁ ଭାଇ? ପୁତଳିକା ନାହିଁ, ତେଣୁ ଏଇ ପୋଷ୍ଟରରେ ଚଳେଇ ଦିଅ। ତୁମେ ଯାହା କୁହ ଭାଇ, ବଜେଟ୍ ସର୍ଟ ହେଲେ ଏଇ ଅବସ୍ଥା। ଆଉ ନା ମ, ଅବସ୍ଥା କ'ଣ ସଇଲାଣି କି? ଏଠି ଦେଖୁନାହାନ୍ତି କି ଅବସ୍ଥା। ଆଲୋ, ଇଏ ଲାଇଟରରେ ଜଳେଇବ କି କ'ଣ? ପେଟ୍ରୋଲ ଡିଜେଲ କିଛି ଆଣିନ? ଆ ଭାଇ, ଆ ତମର ବୋଧେ ମତିଭ୍ରମ ଘଟିଲାଣି କି? ଆମେ ଆରମ୍ଭରୁ କ'ଣ କହୁଛୁ? ବଜେଟ୍ ସର୍ଟ, ତେଣୁ ଇଏ ଲାଇଟରରେ ଆଉ ଟିକେ ଟ୍ରାଏ କରାଯାଉ। ଆ ନା ମ, ହଉନାହିଁ। ଏଇ ଭାଇ, କିଏ ଜଣେ ଛିଗୁଲେଇକି କହିଲାଣି, ଜଳୁନି କିରେ?
ଜଳୁନି କିରେ?
ହେଇ, ଆଉ ଜଣେ କିଏ କହିଲାଣି, କାମକୁ ନୁହଁ, ଟାଇମ୍ ଲସ୍ କଲ।
କାମକୁ ନୁହଁ, ଖାଲି ଟାଇମ୍ ଲସ୍ କଲ।
ନା ନା ଭାଇ, ଆଉ ଅପମାନ ସହି ହବନି, କିଛି ଗୋଟେ କର। ଆ କି କଥା ହେଲୋ, ବଜେଟକୁ ଏତେ ଚାପି ଦେଲେ କେମିତି ହବ ବା? ଆ ନା ମ, ହେଲା ପାଇ ଦେଖୁନାହାନ୍ତି ତେଲ ଆଇଲା, ଏବେ ନଗା। ଆ ଦେଖିଲେ ତ କୋଉ ରେଟ୍ରେ ନିଆଁ ବାହାରିଲା? ୟାକୁ କହନ୍ତି ନିଆଁ ଲଗାନା। ଆଉ ହଉ, ଦାହ ତ ସଇଲା, ଏବେ ତ ଘରକୁ ଯାଅ। କ'ଣ ଘରକୁ ଖେଳ ନା କ'ଣ? କୁଆଡ଼େ ଗଲେଣି ଦେଖ। ଆଲୋ, ଇଏ କ'ଣ ଚାପି ଚାପିକି ଯାଇକି ଭିତରକୁ ଖେପି ଗଲେଣି? ଯାହା ହଉ, ପୋଲିସ ବାବୁ ଆଲର୍ଟ ଥିଲେ ବୋଲି ଧରି ପକେଇଲେ। ଲାଗୁଛି ଭାଇ ବୋଧେ ନୂଆ ନୂଆ ଗରିଲା ଟେକ୍ନିକ୍ ଶିଖୁଛନ୍ତି। ଆଉ ହଉ ଭାଇ, ମନ ଭରିକି ତ ନାରାବାଜି କରିସାରିଲଣି, ଏବେ ତ ଜାଗା ଖାଲି କର। ନା ମ, ତାଙ୍କ ନାରାବାଜି ସଇଲେ ତ ସେ ଜାଗା ଖାଲି କରିବେ।
ମହିଳା ଶୋଷକ Srikanth Sahu go back, go back, go back! Srikanth Sahu down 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 down, BJD down down.
ଆଉ ଦେଖ ମ, କି ଏନର୍ଜି କିରେ ୟାଙ୍କର, ସେତେବେଳୁ ଗଲା ରଡୁଛନ୍ତି। ଲାଗୁଛି ୟାଙ୍କ ନାରାବାଜି ଶୁଣିକି ପୋଲିସ ବାବୁ ମାନେ ବି ଥକି ପଇଲେଣି। ଆଉ ଦେଖୁନାହାନ୍ତି, ଖାଲି ତାଙ୍କ ଦେହରେ ହାତ ପକେଇଛନ୍ତି, ଭାଇ ଆମର ଲଢୁଛନ୍ତି। ଆ କିରେ, ପୋଡ଼ାପୋଡ଼ି ସରିବା ପରେ ଫେର ଆଉ କ'ଣ?
ଇଏ କୋଉଠୁ କିଏ ବୋଧେ ସେଇ କଥା କହିଲେଣି। ପୋଡ଼ି ସାରିବା ପରେ ଆଉ କ'ଣ? ବହୁତ ହେଇଗଲା, ଏବେ ଗାଡ଼ିରେ ବସିକି ଚାଲରେ ପୁଅ। ହେଇପାଇଁ ପୋଲିସ ବାବୁ ପଛରୁ ଠେଲିଲେଣି। ଆ ନା ମ, ସରିବ ଖେଳ ନା କ'ଣ? ଆ ମେନ୍ ଖେଳଟା ପା ଏଇ ଯାଏଁ ବାକି ଅଛି। ହଇରେ ନାରଣ, ଭାଇଙ୍କ ହାତକୁ ଟିକେ ଭଲିକି ଦେଖିଲୁ, ତାଙ୍କ ହାତରେ ଇଏ ଧଳା ଧଳା କ'ଣ ବା? ଆଜ୍ଞା, ଏଇଟା ପା ମେନ୍ ଖେଳ। ମାନେ आओ सिखाऊं तुम्हें अंडे का फंडा, ये तो नहीं है भाई मामूली अंडा। ହେ ପ୍ରଭୁ, ତା ମାନେ ଅଣ୍ଡା ମାଡ଼ ବି ହବ? ଆ ନା ମ, ହବ କେମିତି? ପୋଲିସ ବାବୁ ମାନେ ଭାଇଙ୍କ ହାତଟାକୁ ଏମିତି ଭିଡ଼ି ମୋଡ଼ିକି ଧଇଲେଣି ଯେ ଅଣ୍ଡା ଗୁଡ଼ାକ ପୁରା ଆଇସ୍କ୍ରିମ୍ ଭଳିଆ ତରଳିଗଲା। ଆଉ ଦେଖୁନାହାନ୍ତି, ଭାଙ୍ଗି ଭୁଙ୍ଗିକି ରାସ୍ତାରେ ପଡ଼ିଲାଣି। ହେଇଟି ଭାଇମାନେ, ଆପଣଙ୍କର ତ ସବୁ ଖେଳ ଖତମ, ମାନେ ଆନ୍ଦୋଳନର ସବୁ ତରିକା ତ ସଇଲା। ଏବେ ଶାନ୍ତିରେ ଟିକେ ଘରକୁ ଯାଅ, ଆମେ ବି ଟିକେ ବ୍ରେକ୍ ନଉ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ଡାକ୍ତର ଚଗଲାକୁ ଡାକି କହିଲା, "ହରେ ଚଗଲା ବଦମାସ, ଏଠିକି ଆଇଲୁ। ହରେ, ମୁଁ ଦେଖୁଛି ତୁ ସବୁଦିନ ସକାଳୁ ଆସିକି କ'ଣ ମୋ କ୍ଲିନିକକୁ ଆସୁଥିବା ମହିଳାମାନଙ୍କୁ ଉଣ୍ଡୁଛୁ। ହଁ, ଡାକିବି ତୋ ବାପାକୁ କିରେ, ଡାକିବି?" ଏକଥା ଶୁଣିକି ଚଗଲା ପୁରା କାନ୍ଦ କାନ୍ଦ ହେଇଗଲା। "ମତେ କାହିଁକି ଦୋଷ ଦଉଛନ୍ତି ସାର୍? ଆପଣ ତ ନିଜେ ଏଇ ସାଇନ୍ ବୋର୍ଡରେ ଲେଖିଛନ୍ତି ମହିଳାମାନଙ୍କୁ ଦେଖିବା ସମୟ ସକାଳ 7ଟାରୁ 9ଟା। ମୋ ବାପା କାଲି କହୁଥିଲା ଆସିବେ ଦେଖିବେ ବୋଲି, ମୁଁ ତାକୁ ମନା କରିଛି।" ବୁଝିଲେ ନାରାୟଣ, କାମଟା ଗୋଟେ ଅଧୁରା ରହିଗଲା ମ। ଆଲୋ, କି କାମ ବା? ଆରେ, ଏଇ ଯୋଉ ଉତ୍ତରପ୍ରଦେଶ ଗୁଳିକାଣ୍ଡଟା ହେଲାନି କି, ତାରି ଉପରେ ସୁର ଭାଇଙ୍କ ମତଟା ନେଇ ହେଲାନି। କ'ଣ କହିଲୁ? ସୁର ଭାଇ ତା ଉପରେ କ'ଣ କହିବେ? ତୁ ବୁଝିଲୁ, ସୁର ଭାଇ କହିବେନି ତ ଆଉ କିଏ ଓଡ଼ିଶାରେ କହିଲା ବାଲା ରହିଲେ କହିଲୁ କିରେ? ସିଏ କଙ୍ଗନା ରାଣାୱତରୁ ନେଇକି ଅମୀର ଖାନ ଡିଭୋର୍ସ କେସ୍ ପର୍ଯ୍ୟନ୍ତ, ବ୍ରହ୍ମପୁର ବୋଉ ତପସ୍ୱିନୀ କେସ୍, କେତେ କେତେ ହଟ୍ ହଟ୍ ଇସ୍ୟୁ ଉପରେ ମତ ଦେଇଛନ୍ତି ଅତୀତରେ। ଆ ମନେ ପଡୁନି ଯଦି ଟିକେ ଶୁଣୁନୁ।
ଏ କଙ୍ଗନା କହୁଛି, ଇଏ କୋଉଠି ଥିଲେ? ତୁ ଜନ୍ମ ହେଇଥିଲୁ? ତୁ ଯେମିତି ଜନ୍ମ ହେଲୁ ଚାଲିଲୁ? ହଁ, ଅରେ ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡାକ ନଷ୍ଟ ହେଇଯିବେ।
ନାଇଁ, ତପସ୍ୱିନୀ କେସରେ ଆସ୍କା କୋର୍ଟ ଯେଉଁ ଡିସିସନ୍ ଦେଇଛି, ମୁଁ ଅଭିନନ୍ଦନ ଜଣାଉଛି। ଗୋଟେ ଘରେ ତାଙ୍କ ଶ୍ୱଶୁର ଶାଶୁ କେହି ଯିବେନି, ବାପା ବୋଉ କେହି ଯିବେନି, ସେ ଗୋଟେ ଘର ଭିତରେ ରହିବେ ଦୁଇ ଜଣ ଯାକ। ବନ୍ଧୁତ୍ୱ ଫେରେ ଫେରି ଆସିବ, ଗୋଟେ ନିବିଡ଼ତା ବଢ଼ିଯିବ। ବଢ଼ିଆ ଡିସିସନ୍ ନେଇଛି ଯେ ଜଜ୍।
ତେଣୁ ବର୍ତ୍ତମାନର ହଟ୍ ଟପିକ୍ ୟୁପି ଗୁଳିକାଣ୍ଡ ଉପରେ ସୁର ଭାଇଙ୍କର ମତଟା ନବାନି କି କଥା? ହଁ ରେ ନାରାୟଣ, ମତ ନେ ଯେ, କିନ୍ତୁ ଆରମ୍ଭରୁ ଗୋଟେ କଥା କ୍ଲିଅର କରିଦଉଛୁ। ସୁର ଭାଇ ମତ ଦେବେ ଯେ, କିନ୍ତୁ ତମେ କୋଉଟା ଗ୍ରହଣ କରିବ ସେଇଟା ଭାଇ ତମେ ବୁଝିବ, ଆମକୁ କିଛି ସେ କଥା କହିବନି। କାହିଁକି ନା ଶୁଣୁନା।
ଯୋଗୀ ଗୋଟେ ପ୍ରହସନ ଚଲେଇଛ, ଲୋକ ଗୁଡ଼ାଙ୍କ ଜୀବନ ନେଇଯାଉଛ, ଶାସନ ପୁରା ଢିଲା।
ଇଲୋ ବାପା, ତା ମାନେ ସୁର ଭାଇଙ୍କ କହିବା କଥା ୟୁପିରେ ଶାସନ ପୁରା ଢିଲା, ଆଇନ ଶୃଙ୍ଖଳା କିଛି ନାହିଁ।
ଆଇନ ଶୃଙ୍ଖଳା ପୁରା ବିଫଳ।
ନା ନା ନା, ସୁର ଭାଇ କହିଲେଣି ମାନେ ଏଇଟା ନିହାତି ସତ। ଆ କି କଥା, ଏଡ଼େ ବଡ଼ ଅଭିଜ୍ଞ ଆଉ ବରିଷ୍ଠ ନେତା କହୁଛନ୍ତି ଟି। ତା ମାନେ ଆମେ ଯାହା ବୁଝିଲୁ, ସୁର ଭାଇ ୟୁପି ଗୁଳିକାଣ୍ଡ କେସ୍କୁ ପୁରା ନିନ୍ଦା କରୁଛନ୍ତି। ଆଉ ନା ମୋ ଭାଇ, ନିନ୍ଦା କାହିଁ କରିବେ? ହେଇ ଶୁଣୁନ।
ନାଇଁ, ଉତ୍ତରପ୍ରଦେଶ ଗୁଳିକାଣ୍ଡରେ ମୁଁ ଭାଇ ଖୁସି।
କ'ଣ, ଆପଣ ଖୁସି? ଆଲୋ ହେ, ଆପଣ ପା ଏବେ କହିଲେ ଯେ ଯୋଗୀ କାଳେ ପ୍ରହସନ ଚଲେଇଛନ୍ତି।
ଯୋଗୀ ଗୋଟେ ପ୍ରହସନ ଚଲେଇଛ ଶାସନକୁ ଜାବୁଡ଼ି ଧରିବା ପାଇଁ, ମୁଲାୟମ ପୁଅକୁ ଡାଉନ କରିବା ପାଇଁ, ଭୋଟରଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ।
ଆଉ ଫେଣ କ'ଣ ଏମିତି କହିଲେଣି ଯେ ଆପଣ ଭାରି ଖୁସି ଏଇ ଗୁଳିକାଣ୍ଡରେ?
ନାଇଁ, ଉତ୍ତରପ୍ରଦେଶ ଗୁଳିକାଣ୍ଡରେ ମୁଁ ଭାଇ ଖୁସି।
ନା ମୋ ଭାଇ କିଲୋ, ସିଏ ଥିଲା 16 ତାରିଖର ମତାମତ, ଆଉ ଇଏ ପା 17 ତାରିଖର ମତାମତ, ମାନେ 24 ଘଣ୍ଟାର ବ୍ୟବଧାନ ବଦଳିଯିବନି?
ଯୋଗୀ ଗୋଟେ ପ୍ରହସନ ଚଲେଇଛ ଶାସନକୁ ଜାବୁଡ଼ି ଧରିବା ପାଇଁ, ମୁଲାୟମ ପୁଅକୁ ଡାଉନ କରିବା ପାଇଁ, ଭୋଟରଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ। ଏଗୁଡ଼ାକ ଏକଦମ ଦୁର୍ଦ୍ଦାନ୍ତ ଡକାୟତ। ଏ 300 ଲୋକ ମାରିଛି ସେ, ହଁ, 5 ଥର MLA, ଥରେ MP। ସେ ଲୋକ ଗୁଡ଼ା କେମିତି ଭୋଟ ଦେଉଥିଲେ ମର୍ଡର ଡକାୟତକୁ? ଆମ ଓଡ଼ିଶା ଫାର ବେଟର ବୋଲି ନବୀନ ପଟ୍ଟନାୟକ ବାଁ ହାତ ହଲେଇକି ପଳଉଛି। କିଛି ଏଠି ନାହିଁ କି ହାତ ହଲେଇବାକୁ ମଧ୍ୟ ଲୋକ ନାହାନ୍ତି। ଏ ଯୋଗୀ, ତୁ ପୁରା ଭୋଗି ମୁଞ୍ଜା ଦେଖିଲାଣି, ରାମ୍ପି ଯା।
ଆଲୋ ହେ, ଇଏ ତ ପୁରା ଓଲଟି ଗଲେ। ମାନେ ଦିନକ ଆଗରୁ ଗୋଟେ କଥା, ଦିନକ ପରେ ଆଉ ଗୋଟେ କଥା, ମାନେ ସେମ୍ ଟପିକ୍ ଉପରେ ସେମ୍ ସୁର ଭାଇଙ୍କର ଅଲଗା ଅଲଗା ଉବାଚ।
ସତରେ ୟାକୁ ହିଁ କହନ୍ତି, ଏଇ ପାଟିରେ ଉଷୁନା, ଏଇ ପାଟିରେ ଅରୁଆ। ମଲା କି କଥା କିଏ, ସେ କାଲି ଭାତ ଡାଲମା ଖାଇଥିବେ, ଗୋଟେ ପ୍ରକାର ମତ ଦେଇଥିଲେ। ତେଣୁ ଆଜି ମଟନ ଭାତ ଖାଇଛନ୍ତି, ମତଟା ବଦଳିଗଲା। ତେଣୁ ଆପଣ ଖାଲି ଶୁଣନ୍ତୁ, ଦିନକ ପୂର୍ବରୁ ଯୋଗୀଙ୍କୁ ଏତେ କଥା କହିଲେ, ଆଜି ଯୋଗୀଜୀଙ୍କୁ କ'ଣ କହିଲେଣି?
ଯୋଗୀ ଗୋଟେ ପ୍ରହସନ ଚଲେଇଛ ଶାସନକୁ ଜାବୁଡ଼ି ଧରିବା ପାଇଁ। ଏ ଯୋଗୀ, ତୁ ପୁରା ଭୋଗୀ ମୁଞ୍ଜା ଦେଖିଲାଣି, ରାମ୍ପି ଯା।
ଏ ବୋଉ, ଖାଲି କ'ଣ ସେତିକି? ଆହୁରି ଶୁଣ। ଦିନକ ଆଗରୁ କହିଲେ ଓଡ଼ିଶାରେ କାଳେ ଆଉ ଶାସନ ନାହିଁ, ଆଜି କହିଲେଣି ଆମ ଓଡ଼ିଶା ଫାର ବେଟର ବୋଲି ନବୀନ ବାବୁ ହାତ ହଲେଇକି ପଳଉଛନ୍ତି।
ଓଡ଼ିଶାର ଶାସନ ନାହିଁ, ୟୁପି ତ ବିଲକୁଲ ନାହିଁ। ଆଉ ଆମ ଓଡ଼ିଶା ଫାର ବେଟର ବୋଲି ନବୀନ ପଟ୍ଟନାୟକ ବାଁ ହାତ ହଲେଇକି ପଳଉଛି।
ଆଲୋ, ଇଏ ତ ସେଇଭଳିଆ କଥା, ରାତ ଗଇ ବାତ ଗଇ। ଏଇଠି ସୁର ଭାଇ ଏମିତି ସବୁ କଥା ବଦଳାନ୍ତି ଆଁ?
ଏଭଳିଆ ଦୁର୍ଦାନ୍ତ ଲୋକ ବଞ୍ଚିବା ସମାଜରେ ଉଚିତ ନୁହଁ।
ହଁ ମ, ତାଙ୍କ ଦଳ ଲୋକ ତ ଦଳ ବଦଳେଇ ଦଉଛନ୍ତି, ଆଉ ସିଏ ନହେଲେ କଥାଟା ଖାଲି ବଦଳେଇ ଦେଲେ, କଣଟା ଏମିତି ଅଶୁଦ୍ଧି ହେଇଗଲା? ଦେଖିଲୁ ତରେ ନାରଣ, ଆମେ କ'ଣ କହୁଥିଲୁ? ସୁର ଭାଇ ମତାମତ ଦେବେ ଯେ, ହେଲେ ତମେ କୋଉଟାକୁ ମାନିବ ତମେ ବିଚାର କର।
ଯୋଗୀ ଗୋଟେ ପ୍ରହସନ ଚଲେଇଛ ଶାସନକୁ ଜାବୁଡ଼ି ଧରିବା ପାଇଁ। ଏ ଯୋଗୀ, ତୁ ପୁରା ଭୋଗୀ ମୁଞ୍ଜା ଦେଖିଲାଣି, ରାମ୍ପି ଯା।
କିନ୍ତୁ ହଁ, ମନେ ରଖ, ଇଏ ଟପିକ୍ ଉପରେ ସୁର ଭାଇଙ୍କୁ ଆଉ ପଚାରିବାନି, ନହେଲେ ସେ ଫେଣ ଆଉ ଗୋଟେ ମତ ଦେଇଦେବେ ନୁହଁ, ସେ ଗ୍ୟାରେଣ୍ଟି ନାରଣର। ବନ୍ଧୁ, ଏବେ ଯିବା ସିଧା ମାୟାନଗରୀ ମୁମ୍ବାଇ। ମାୟାନଗରୀ ମୁମ୍ବାଇ କିଲୋ, ସେଠି କ'ଣ ମାୟା ଦେଖିବ କି ଆଜ୍ଞା? ମାୟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଖାଲି ଟିକେ ଦେଖିବା ହୁଅନ୍ତୁ। ଆଲେ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ବନେଟ୍ ଉପରେ ଏମିତି ଚଢ଼ିଛନ୍ତି? ଯାହା ତ ଚଢ଼ିଛନ୍ତି ଚଢ଼ିଛନ୍ତି, ଗାଡ଼ି କୋଉ ସ୍ପିଡ଼ରେ ଚାଲିଛି ଟିକେ ଦେଖିଲେ। ଓ ହେଇ ମ, ସେଠି ତ ଯାହା ଫାଙ୍କା ରାସ୍ତା ଥିଲା, ଏଠି ପୁରା ଜାମ୍ ଟ୍ରାଫିକ୍ ଭିତରେ ବି ପଶିଗଲେଣି। ନା ନା ନା, ସତରେ ନାରାୟଣ, ଇଏ ଲୋକଙ୍କୁ ପାରି ହବନି। ଆଖିରେ ତମେ ଷ୍ଟଣ୍ଟ ଦେଖେଇବ ବୋଲି କ'ଣ ଏମିତି ଜୀବନକୁ ବାଜି ଲଗେଇକି? ଯଦି ବାଇଚାନ୍ସ ଗଳି ପଇଲ କ'ଣ ହବ? ନା ରେ ନାରାୟଣ, ୟାଙ୍କୁ ଯେତେ କହିଲେ କିଛି ହବନି। ତୁ ତୁରନ୍ତ ଟ୍ରାଫିକ୍ ପୋଲିସକୁ ଡାକେ, ସେ ଆସନ୍ତୁ, ୟାଙ୍କୁ ମାଡ଼ି ବସନ୍ତୁ। ହେଇଟି ଭାଇ, ଦୁଃଖ ପରା ସେଇଟି, ମାନେ ଏ ବନେଟରେ ଓହଳିଥିବା ବ୍ୟକ୍ତି ଜଣକ ଖୋଦ୍ ଟ୍ରାଫିକ୍ ପୋଲିସ। ହେ ଭାଇ, କ'ଣ ତମେ କହୁଛ ବା? କିରେ, ୟାଙ୍କୁ ଚାକିରି ପିତା ଲାଗୁଛି ନା ଜୀବନ ବା? ନାଇଁ ନାଇଁ ବନ୍ଧୁ, କିଛି ବି ୟାଙ୍କୁ ପିତା ଲାଗୁନି। ଆମେ ଯାହା ଶୁଣିଲୁ ବନ୍ଧୁ, ଏ ଦୃଶ୍ୟ ହେଲା ନଭି ମୁମ୍ବାଇ ଏରିଆର। ଇଏ କାରଟି ଦ୍ରୁତ ଗତିରେ ଆସୁଥିବା ଦେଖିକି କର୍ତ୍ତବ୍ୟରତ ଇଏ ପୋଲିସ ବାବୁ ଗାଡ଼ି ଆଗରେ ଠିଆ ହେଇକି ତାକୁ ଅଟକେଇବାକୁ ଚେଷ୍ଟା କଲେ। ହେଲେ ଗଞ୍ଜେଇ ନିଶାରେ ଚୁର ଡ୍ରାଇଭର ବାବୁ ଆମର ଅଟକିବେ କ'ଣ, ବରଂ ସିଧା ପୋଲିସ ବାବୁଙ୍କୁ ଆଣିକି ବନେଟ୍ ଉପରେ ଅଟକେଇ ଦେଲେ। ଆଜ୍ଞା, ଆମେ ଯାହା ଶୁଣିଲୁ, ଏମିତି 10 କିଲୋମିଟର ଯାଏ ପୋଲିସ ବାବୁ ବିଚାରା ବନେଟକୁ ଜାବୁଡ଼ି ଧରିକି ପ୍ରାଣ ବଞ୍ଚେଇବା ପରେ ଗଞ୍ଜଡ଼ ଡ୍ରାଇଭରଙ୍କର ନିଶା ଉତୁରିଲା, ଗାଡ଼ି ଅଟକେଇକି ସେ ୟାଙ୍କୁ ଓହ୍ଲେଇଲେ। କ'ଣ କହିଲେ ତାପରେ? ତାପରେ ଯାହା ହୁଏ ଆଜ୍ଞା ସେଇଆ ହେଲା। ଡ୍ରାଇଭର ବାବୁଙ୍କ ପାଇଁ ମାମୁଁ ଘରେ ରହିବା, ଖାଇବା, ଶୋଇବାର ବ୍ୟବସ୍ଥା ହେଲା, ଆଉ ବ୍ରେକ୍ ନେବାର ବ୍ୟବସ୍ଥା ମଧ୍ୟ ହେଲା। କିନ୍ତୁ ବ୍ରେକ୍ ନେବାଟା ଡ୍ରାଇଭର ପାଇଁ ନୁହଁ, ଆମ ପାଇଁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ପୁଅ ପଚାରିଲା ବାପାଙ୍କୁ, ବାପା, ତମେ ମଉସାଙ୍କୁ ସଡ଼ୁ ବୋଲି କାହିଁକି ଡାକୁଛ? ମାନେ ସଡ଼ୁର ଆକ୍ଷରିକ ଅର୍ଥ କ'ଣ? ବାପା କହିଲେ, ସଡ଼ୁ ସଡ଼ୁ, ବୁଝିଲୁ ପୁଅ, ସଡ଼ୁର ଅର୍ଥ ହେଲା ଗୋଟିଏ କମ୍ପାନୀରୁ ଦୁଇ ପ୍ରକାର ଦୁଇଟି ପ୍ରଡକ୍ଟ କିଣିକି ଧୋକା ଖାଇଯାଇଥିବା ବିଚରା ଦୁଇ ହତଭାଗ୍ୟ ଗ୍ରାହକ, ଜଣେ ତ ମଉସା, ଆର ଜଣକ ତ ବାପା ମାନେ ମୁଁ। କ'ଣ କହିଲେ ଆଜ୍ଞା? ପ୍ରଡକ୍ଟ ସବୁ କିଏ କିଏ? କାହିଁକି ବିରୁଡ଼ି ବସାରେ ହାତ ମାରୁଛନ୍ତି କହିଲେ? ସୁଟିଂ ସାରି ଘରେ ପହଞ୍ଚି ହେବନି, ବ୍ରେକ୍ ନିଅନ୍ତୁ। ଜାଗତେ ରହୋ ହୁସିଆର। ଆଲୋ, କାହାକୁ ଜଗେଇଲ ଭାଇ? ଇଲେକ୍ସନ ଘଡ଼ି ପାଖେଇ ଆଇଲାଣି, ଏଥର ଚାଲନ୍ତୁ କର୍ମୀଙ୍କୁ ନିଦରୁ ଉଠେଇବା। ଆ କି କଥା, କର୍ମୀ ନ ଉଠିଲେ ନେତା ପୁଣି ଇଲେକ୍ସନ ଜିତିବେ କେମିତି କହୁନାହାନ୍ତି? କ'ଣ କହିଲେ ଆଜ୍ଞା? କର୍ମୀଙ୍କୁ କିଏ ଉଠେଇବେ? କି କଥା କିଏ, କର୍ମୀଙ୍କୁ ଉଠେଇବା ପାଇଁ ନେତା ମନ୍ତ୍ରୀ ଆସିବେ? ଏଇ ତ ଦେଖ, କଉ କଉ ଆମ ଅବକାରୀ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାର୍ ଦିଶିଲେଣି। ଆଉ ଆଲୋ ହେ, ଏ ମନ୍ତ୍ରୀ ମହୋଦୟ କର୍ମୀଙ୍କୁ ନିଦରୁ ଉଠେଇବାକୁ ଆଇଛନ୍ତି ନା ଶୁଏଇ ଦେବାକୁ ବା? ଆ କହୁନାହାନ୍ତି, ୟାଙ୍କୁ ଦେଖିଲେ ତ କର୍ମୀ ଯିଏ ବି ଉଠିବା ଉଠିବା ହଉଥିବେ, ସିଏ ବି ଏସି ଲଗେଇକି ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବେ। କଥା, ମାଲିକ ଯଦି ଶୋଇବେ, ଚେଲା କାହିଁକି ଚେଇବେ? ହେଇଠି ସାରେ, ଇଲେକ୍ସନ ମୁଣ୍ଡ ଉପରେ, ସେପଟେ ପୁଣି ଝାରସୁଗୁଡ଼ା ବାଇ ଇଲେକ୍ସନ ତାତି ବଢ଼ିଲାଣି। ମାନେ ଅବକାରୀ ଏଇନେ ମେନ୍ ଖେଳ ହବ, ହେଲେ ଅବକାରୀ ମନ୍ତ୍ରୀ ଶୋଇଲେଣି। ଆଲୋ, ୟାଙ୍କର ଝାରସୁଗୁଡ଼ା ଡ୍ୟୁଟି ପଡ଼ିନି ନା କ'ଣ ବା? ହଁ ମ, ପଡ଼ିଲେ ବି ପରବା ନାହିଁ। ସିଏ ସେଦିନ କ'ଣ କହିଥିଲେ ମନେ ନାହିଁ କି?
ଆସିବ ଯଦି ଯିବା।
ଯୁଦ୍ଧର ଆହ୍ୱାନ ଆସିଲେ ପଛ ଘୁଞ୍ଚା ନାହିଁ ବୀରର ଜାତ।
ସତରେ ଭାଇ, ଇଲେକ୍ସନ ପାଖେଇ ଆଇଲେ ନେତା ମନ୍ତ୍ରୀଙ୍କର ନିଦ ହଜିଯାଏ ଆମେ ଶୁଣିଥିଲୁ, ହେଲେ ଇଏ ତ ଓଲଟା ଲୋକ।
ଉପସ୍ଥିତ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମହୋଦୟ ଅଶ୍ୱିନୀ ପାତ୍ରଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହେଲେ ମନ୍ତ୍ରୀ ଆମର କୋଉ ହୋସରେ ଅଛନ୍ତି ଯେ ତମ ପ୍ରଣାମ ନେବେ? ଆଲୋ, ସାରଙ୍କ ନାକରେ ଇଏ ଅବକାରୀ ବାସନାଟା ପଡ଼ିଗଲା କି? କାହିଁକି ନା ତାଙ୍କ ବିଭାଗଟା ସେଇଆ ନା। ନା ନା ଭାଇ, ସେମିତି କୁହନି ହୋ। ଅବକାରୀ ସାଙ୍ଗରେ ସଂସ୍କୃତି ସୁରକ୍ଷା ବି ତାଙ୍କ ଦାୟିତ୍ୱ ନା। ଲାଗୁଛି ସାର୍ ବୋଧେ ସପନରେ ସଂସ୍କୃତି ସୁରକ୍ଷା କରୁଛନ୍ତି। ଆଉ ହଁ ମୋ ଭାଇ, ଏଇନେ ତ ପ୍ରକୃତ ସୁରକ୍ଷା ସଚିବ ହିଁ କରୁଛନ୍ତି, ତେଣୁ ମନ୍ତ୍ରୀ ଶୋଇକି ସପନ ଦେଖୁଛନ୍ତି। ଆଉ କ'ଣ କହିଲେ ନାରାୟଣ, ମନ୍ତ୍ରୀ ଆମର କୋଉ ଜାଗାଟାକୁ ବାଛିଛନ୍ତି କି ନିଦ୍ରା ଯିବା ପାଇଁ? ଆଜ୍ଞା, ମିଶ୍ରଣ ପର୍ବକୁ। ଏଠି ଜଳେଶ୍ୱରରେ ଗୋଟେ ପଞ୍ଚାୟତରେ କାଳେ ମିଶ୍ରଣ ପର୍ବ ଚାଲିଛି, ତେଣୁ ମନ୍ତ୍ରୀ ଆଇଛନ୍ତି ଆଉ ଆସିକି ନିଜେ ଫେଡ଼ି ହେଇଯାଇଛନ୍ତି। ଆଉ ହଁ ମୋ ଭାଇ, ତାଙ୍କର ଆଉ କାମ କ'ଣ ଯେ? କାମ କରିବା ଲୋକଙ୍କ ଫଟୋ ତ ପଛରେ ନାଗିଛି। କାହା କଥା କହୁଛୁ? ନା ମ, ତମେ ଦେଖିବ ନା। ଆଉ ବରଂ ଆମେ ଖାଲି ଏତିକି ଭାବୁଛୁ ଆଜ୍ଞା, ମଞ୍ଚରେ ବସିକି ପୁଣି ଆଗ ଧାଡ଼ିରେ ବସିକି ଯଦି ମନ୍ତ୍ରୀ ଶୋଇବେ, ତାହେଲେ ବାକି ସବୁ କ'ଣ କରିବେ ବା? ମଲା ଉଣ୍ଡିବେ। ହେ ଦେଖୁନାହାନ୍ତି ଏ ପଛରେ ବଇଥିବା ଭାଇଙ୍କୁ, ଇଏ ଭାଇ ତ ଏମିତି ଉଣ୍ଡିଲେଣି ସତେ ଯେମିତି ନବମ ଆଶ୍ଚର୍ଯ୍ୟଟା ଏଇଠି ଦେଖିଦେଲେ। ତ ଯାହା କରେ ନାରଣ, ଇଏ ପଛ ଲୋକ ଗୁଡ଼ା ସବୁ ଗୋଟିଏ କାଟାଗୋରୀର, ମାନେ ବାକି ଯିଏ ଜାଣିନଥିବେ ତମେ ଶୋଇଛ ବୋଲି, ଇଏ ଏମିତି ଉଣ୍ଡିବେ ପଛରୁ ଥାଇକି ସମସ୍ତଙ୍କୁ ଜଣେଇଦେବେ। ହୟ ଭାଇ, ଦେଖିଲ ଯଦି ଟିକେ ଉଠେଇ ଦଉନ। ନା ମ, ପଛ ଲୋକ କାହିଁକି ସେ କାମ କରିବେ? ଆଉ ତାହେଲେ ପାଖ ଲୋକ କାହିଁକି ଅଛନ୍ତି? ମାନେ ଟିକେ ଦେଖୁନ। ଆଲୋ, ଇଏ କୁର୍ତ୍ତା ପିନ୍ଧା ଭାଇ କ'ଣ ଧୀରେ ଧୀରେ କି ଏମିତି ହାତଟାକୁ ନେଇଗଲେଣି ସିଆଡ଼େ? କଥା କ'ଣ କିରେ ନାରଣ? ଆ ନା ମ, ଦେଖୁନ। ଆ ତାହେଲେ ଭାଇ ପୁରା କହୁଣୀରେ ଠାରିକି ମନ୍ତ୍ରୀଙ୍କୁ ଉଠେଇଦେଲେ। ଆଉ ସତରେ ପ୍ରକୃତରେ ଏଇ ଯେ ପାଖ ଲୋକ, ଏମିତି ପାଖ ଲୋକ ରହିଲେ ଆଉ ଡର କ'ଣ କହୁନ? ସତରେ ଏତେ ଶ୍ରଦ୍ଧାରେ ତ ସ୍ୱାମୀ ବି ଉଠଉନଥିବ ସ୍ତ୍ରୀକୁ ମ। ବନ୍ଧୁ, ଖାଲି ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ, ନେତା ଆଉ କର୍ମୀଙ୍କ ଭିତରେ ମଧୁର ମୁହୂର୍ତ୍ତକୁ। ଅବଶ୍ୟ ନାଗୁଛି ପାଖ ଭାଇ ବୋଧେ ଭାବିଲେ କେହି ଜାଣିପାରିବେନି, କିନ୍ତୁ କ୍ୟାମେରା ସବୁ ଦେଖୁଛି ରେ ନାରାୟଣ। ଆ ନା ମୋ ଭାଇ, ଏତେ ଉଠେଇଲା ପରେ ବି କୋଉ ମନ୍ତ୍ରୀଙ୍କ ନିଦ ଭାଙ୍ଗୁଛି କି? ଏଇ ଦେଖୁନାହାନ୍ତି, ଫେରେ ଥିରିକି ଶୋଇପଇଲେଣି ବୋଧେ। ଭାଇ ଛାଡ଼ନ୍ତୁ, ତାଙ୍କ ନିଦ ଦେଖିକି ଆମକୁ ବି ଟିକେ ନିଦ ନିଦ ଆଇଲାଣି। ଆ ନା ମ, ଆଉ ଶୁଆ ଶୋଇ ନାହିଁ ରେ ପୁଅ, ଏଠି ପୁରା କର୍ମୀ ଆଉ ନେତା ଦିହେଁ ଆକ୍ଟିଭ। ହେ ଭାଇ, ଆଲୋ ଇଏ ପା ଆମ କୋରାପୁଟ ବିଧାୟକ ରଘୁରାମ ପାଟେଲ ସାର୍ ନା କ'ଣ? ଯାହାକୁ ଆଜ୍ଞା, ଏଇ ଯୋଗୁଁ ତାହେଲେ କୋରାପୁଟରେ ବିଜେଡି ଆଗେଇଛି। ଆଉ ଆ କି କଥା, ପାଡାଲ ଭାଇ ପୁରା ନଚେଇକି ରଖିଛନ୍ତି ମହିଳା ନେତ୍ରୀ ଆଉ କର୍ମୀକୁ। ସତରେ ଏଇନେ ମହିଳାଙ୍କ ବଳ ବିଜୁ ଜନତା ଦଳ। ଅବଶ୍ୟ ଇଏ ବଳ କାଳେ ଖସିଯିବ କି କାଳେ କିଏ ଥକିଯିବ, ସେଇ ଯୋଗୁଁ ବିଧାୟକ ବି ଆମର ଭାରି ଜୋସରେ ଅଛନ୍ତି। ଆଉ ଦେଖୁନାହାନ୍ତି, ସେ ନିଜେ ଉଠିଗଲେଣି ମଞ୍ଚକୁ ନାଚିବାକୁ। ମଲା ନାଚିବେନି? ଦେଖୁଛ, ଇଲେକ୍ସନ ଘଡ଼ି ପାଖେଇ ଆଇଲେଣି, ତେଣୁ ଏଇନେ ନାଚ ଗୀତ ଭୋଜି ଭାତ କରିକି ତ କର୍ମୀଙ୍କୁ ଆକ୍ଟିଭ ରଖିବା କଥା। ଆଉ ତା ଛଡ଼ା ଭାଇ, ଏଠି ଗୀତ କ'ଣ ବାଜୁଛି ଟିକେ ଶୁଣୁନ। ନା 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 ନା, ତମେ ଯାହା କୁହ, ଏ ଗୀତରେ କିନ୍ତୁ ଗୋଟେ ଜୋସ୍ ଅଛି। ଏଇ ଜୋସ୍ଟା ଖାଲି 24ରେ କଣ୍ଟିନ୍ୟୁ କଲେ ହେଲା। ହଉ, ଆଜି ପାଇଁ ମୋ ଗପଟି ସଇଲା, ଫୁଲ ଗଛଟି ମଇଲା। ଆମ ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.